ମୋଦିଙ୍କୁ ନିନ୍ଦା କରୁଛି ସାରା ଦେଶ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପରେ ଗିରଫ ହେବେ କେଜ୍ରିୱାଲ। ଯିଏ ମୋଦିଙ୍କୁ ବିରୋଧ କରିବ, ସିଏ ଗିରଫ ହବ। ହଁ ଆଜ୍ଞା, ଆଉ କେଉଁ ମୁଖ୍ୟମନ୍ତ୍ରୀ ଗିରଫ ହେବେ? ହେମନ୍ତ ସୋରେନଙ୍କ ପରେ ଆଉ କିଏ? କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବ ଇଡି? ଇଡି ସ୍କାନରରେ ଥିବା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତାଲିକା ଲମ୍ବା ହେଉଛି। କାଶ୍ମୀରରୁ କେରଳ ଯାଏ ଅଧିକାଂଶ ଇଡି ନଜରରେ। ଆର୍ଥିକ ତୋଷରପାତ ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିଛି। ଏହି ଘଟଣା ପରେ ଏବେ ଜାମ୍ମୁ କାଶ୍ମୀରରୁ କେରଳ ଯାଏ ଅନେକ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ଆଉ କେଉଁ ମୁଖ୍ୟମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରଫ ହେବେ, ସେ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଲାଣି। ପୂର୍ବରୁ ଅଧିକାଂଶ ନେତାଙ୍କ ନାଁରେ ଇଡି ଏବଂ ସିବିଆଇ ପାଖରେ ମାମଲା ରହିଛି। ଅଧିକାଂଶ ବିରୋଧୀ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭବିଷ୍ୟ ନେଇ ଆଶଙ୍କା ଦେଖାଦେଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମୁଣ୍ଡ ଉପରେ ମଦ ନୀତି ଦୁର୍ନୀତିକୁ ନେଇ ଖଣ୍ଡା ଝୁଲୁଛି। ପ୍ରାୟ 100 କୋଟି ଟଙ୍କା ଲାଞ୍ଚ ନେଇ କିଛି ମଦ ବେପାରୀଙ୍କୁ ସୁହାଇଲା ଭଳି ମଦ ନୀତି ପ୍ରଣୟନ କରିଥିଲେ ବୋଲି କେଜରିୱାଲ ସରକାରଙ୍କ ବିରୋଧରେ ଅଭିଯୋଗ ରହିଆସିଛି। ଏହାକୁ ନେଇ କେଜରିୱାଲଙ୍କୁ ହାଜର ହେବା ଲାଗି ଇଡି ବାରମ୍ବାର ସମନ କରୁଥିଲେ ବି ସେ ବାରମ୍ବାର ଏହାକୁ ଏଡ଼ାଇ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା କେଜରିୱାଲ ପ୍ରାୟ ଚାରୋଟି ସମନକୁ ଆଗ୍ରହ କରିସାରିଛନ୍ତି। ସେହିପରି ତେଲେଙ୍ଗାନାର ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ରେବନ୍ତ ରେଡ୍ଡୀଙ୍କ ନାଁରେ ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ମାମଲା ରହିଛି। 2015ରେ ତେଲୁଗୁ ଦେଶମ ପାର୍ଟିର ନେତା ଥିବାବେଳେ ନିଜକୁ ରାଜ୍ୟ ବିଧାନ ପରିଷଦର ସଭ୍ୟ ଭାବେ ନିର୍ବାଚିତ କରିବା ଲାଗି ଜଣେ ବିଧାୟକଙ୍କୁ 50 ଲକ୍ଷ ଟଙ୍କାର ଲାଞ୍ଚ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। 1965 ମସିହାରେ ଇଡିକୁ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନା ପାଇଁ କେରଳ ସରକାର ଏବଂ କାନାଡାର ଏକ ଫର୍ମ ଏନ୍ଏନ୍ସି ମଧ୍ୟରେ ହୋଇଥିବା ବୁଝାମଣାରେ କେରଳ ସରକାର ପ୍ରାୟ 372 କୋଟି ଟଙ୍କା କ୍ଷତି ସହିଥିଲା। ଏଥିଲାଗି ତତ୍କାଳୀନ ମନ୍ତ୍ରୀ ତଥା ଏବେର ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ନାମରେ ସିବିଆଇରେ ମାମଲା ରହିଛି। ସିବିଆଇର ଚାର୍ଜସିଟ୍ ଦାଖଲ କରିବାର 13 ବର୍ଷ ପରେ 2021ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଥିଲା। ସେହିପରି ଇଡି ନଜରରେ ଅଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଆଇଏଏସ୍ ଜଗମୋହନ ରେଡ୍ଡି। ଜଗନଙ୍କ ମାଲିକାନାରେ ଥିବା ଭାରତୀ ସିମେଣ୍ଟର ଆର୍ଥିକ କାରବାର ମାମଲାକୁ ନେଇ ତାଙ୍କ ବିରୋଧରେ ଅନେକ ମାମଲା ରହିଛି। ଏପରିକି 2015 ଇଡି ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଇଡି ନଜରରୁ ବାଦ ପଡ଼ିନାହାନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମଦ ବିକ୍ରି ନୀତି ଏବଂ କୋଇଲା ପରିବହନ ମାମଲାକୁ ନେଇ ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଚାଲୁ ରଖିଛି। ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ପତ୍ନୀ ରାବଡ଼ି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କ ବିରୋଧରେ ଆଇଆରସିଟିସି ଏବଂ ନିଯୁକ୍ତି ଦୁର୍ନୀତି ରହିଆସିଛି। ଏ ନେଇ ବିଭିନ୍ନ ସମୟରେ ଇଡି ଲାଲୁଙ୍କ ପରିବାରଙ୍କ ସଦସ୍ୟକୁ ସମନ କରି ଆସିଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡାଙ୍କ ବିରୋଧରେ ମଧ୍ୟ ମାନସରେ ଜମି ଦୁର୍ନୀତିକୁ ନେଇ ଇଡି ମାମଲା ରୁଜୁ କରିଛି। ଆସୋସିଏଟେଡ୍ ଜେନେରାଲ ଲିମିଟେଡ୍ ଜମି ଯୋଗାଣକୁ ନେଇ ତାଙ୍କ ବିରୋଧରେ ଇଡି ମାମଲା କରିଛି। ଏଣୁ ସେ ମଧ୍ୟ କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି। ସେପଟେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଇଡି ସ୍କାନରରେ ରହିଛନ୍ତି। 2010ରେ 108 ଆମ୍ବୁଲାନ୍ସ ଚଲାଇବା ଲାଗି ଗୋଟିଏ ସଂସ୍ଥାକୁ ଠିକା ଦେବାକୁ ନେଇ 2015ରୁ ତାଙ୍କ ବିରୋଧରେ ମାମଲା ରହିଛି। ଗୋମତୀ ନଦୀ ସମ୍ମୁଖ ପ୍ରକଳ୍ପକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କର ବିରୋଧରେ ମଧ୍ୟ ଇଡି, ସିବିଆଇ ମାମଲା ରହିଛି। ତେବେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ନାଁରେ ଯଦିଓ ଏହି ଦୁଇ ସଂସ୍ଥା ପାଖରେ କିଛି ମାମଲା ନାହିଁ, ତେବେ ତାଙ୍କ ଶାସନ କାଳରେ ଅନେକ ଗୁଡ଼ିଏ ପ୍ରକଳ୍ପ ହୋଇଥିଲା, ଯାହାକି ଏବେ ତଦନ୍ତରେ ରହିଛି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ସିବିଆଇ ଜାମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନଙ୍କ ଅନୁଦାନ ଦେବା ନେଇ ଅଭିଯୋଗ କରିଛି। ଏ ଦୁର୍ନୀତି ଏବେ ତଦନ୍ତରେ ରହିଛି। ତାଙ୍କ ପୁଅ ଅମର ଅବଦୁଲ୍ଲାଙ୍କ ବିରୋଧରେ ମଧ୍ୟ 2022ର ଏକ ମାମଲା ବିଚାରାଧୀନ ଅଛି। ସେହିପରି ମେହବୁବା ମୁଫ୍ତିଙ୍କ ବିରୋଧରେ ଜାମ୍ମୁ କାଶ୍ମୀର ବ୍ୟାଙ୍କ ଦୁର୍ନୀତି ନେଇ ମାମଲା ରହିଛି। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନବାବ ଝୁକିଙ୍କ ବିରୋଧରେ ମଧ୍ୟ ଆର୍ଥିକ ହେରଫେର ନେଇ 2019ରୁ ସିବିଆଇ ଏବଂ ଇଡି ପାଖରେ ମାମଲା ରହିଛି। ଏବେ ସମସ୍ତଙ୍କର କହିବା କଥା ହେଉଛି, ଯଦି ଆପଣମାନେ ବିଜେପିକୁ ସପୋର୍ଟ କରୁଛନ୍ତି କିମ୍ବା ମୋଦିଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଭଲ। ଯଦି ମୋଦିଙ୍କ ବିରୋଧରେ ଯାଉଛନ୍ତି, ତାହେଲେ ଗିରଫ ହେବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।